କଳିଙ୍ଗ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଚିନିମହୁଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଥିବାରୁ ଆସନ୍ତୁ ଦେଖିବା କେମିତି ପାଳନ ହେଉଛି।
ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଥିବାରୁ ମୋତେ ବହୁତ ଖୁସି ଜଣାଯାଉଛି ଓ ଆମ ବିଦ୍ୟାଳୟରେ କେତେକ ଛାତ୍ରଛାତ୍ରୀମାନେ ନୃତ୍ୟ ମଧ୍ୟ କରୁଛନ୍ତି ଓ ପୁରସ୍କାର ବିତରଣ ମଧ୍ୟ କରାଯାଉଛି।
ଆମର ଜମନକିରା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆଜି ଛାତ୍ରଛାତ୍ରୀମାନେ ଗୋଟେ ସୁଯୋଗ ପାଇଛନ୍, ପାଠ ପଢ଼ା ସାଙ୍ଗେ ସାଙ୍ଗେ ତାଙ୍କର ଅନ୍ତର୍ନିହିତ ଗୁଣ ଆଉ ତାଙ୍କର ଭିତରେ ଥିବା ଯେନ୍ ପ୍ରତିଭାର ପ୍ରଦର୍ଶନ କରବାର ଗୋଟେ ସୁଯୋଗ ପାଇଛନ୍।
ଆଜି ଆମ ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି ଓ ବହୁତ ଧୁମଧାମରେ ପାଳନ ହେଉଛି। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଉଛି।
ଖୁସି ଲାଗୁଛେ ମୋତେ କି ଇ ପ୍ରକୃତିର କୂଲେ ଯେନ୍ ଆଦର୍ଶ ସ୍କୁଲଟା ହେଇଛେ, ଏଟାର ଗୋଟେ ନିଶ୍ଚୟ ବଡ଼ଟେ ଗାରିମା ଅଛେ। ଇନୁ ମନୁଷ ତିଆରି ହଉଛନ୍, ପ୍ରକୃତିକେ ଖାପ ଖୁଆଲା ବାଗିରି ମନୁଷ ତିଆରି କରୁଛନ୍। ମାନବାର୍ ଲାଗି ପଡ଼ବା ତାଙ୍କର ଶିକ୍ଷାକେ କି ସେନି ସମସ୍ତଙ୍କୁ ସ୍ୱାଧୀନତାର ଶିକ୍ଷା ଦେଇଛନ୍, ପଢ଼ବାର୍ ଶିକ୍ଷା ଦେଇଛନ୍ ଆଉ ବଡ଼ମାନଙ୍କୁ କେମିତି ସମ୍ମାନ ଦେଇଛନ୍, ସେ ସବୁ ଶିକ୍ଷା ଦେଇଛନ୍। ସେଟା ତାଙ୍କର ବଡ଼ପନ ବହୁତ କିଛି ମିଳିଲା ମୋତେ ଇନେ ଆର୍ ସବୁ କିଛି ସାଉଁଟି କରି ଯାଉଛେ।
ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ବିଭିନ୍ନ ପ୍ରତିଯୋଗିତା ହେଇଥିବା ଆମ ଗତ ବର୍ଷରେ, ଯେମିତିକି ଆନୁଆଲ୍ ଆଥଲେଟିକ୍ ମିଟ୍, CCAର ସବୁ ପୁରସ୍କାର ଦିଆଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ଭଲ ଭାବରେ ଏଇ ଜିନିଷକୁ ମାନେ ଇଏ କରୁଛନ୍ତି, ଉପସ୍ଥାପନା କରୁଛନ୍ତି।
ମାନେ ଦେଖିଲେ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚିନିମହୁଲରେ ବାର୍ଷିକ ଉତ୍ସବ ପାଳନ ହେଇଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଏହି ଉତ୍ସବରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା ମୁଖ୍ୟ ଅତିଥି ଭାବରେ ଯୋଗ ନେଇଛନ୍ତି। ସେମାନେ ଛାତ୍ରଛାତ୍ରୀମାନଙ୍କୁ ବି ବହୁତ ଉପଦେଶ ଦେଇଛନ୍ତି।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲି ସହ ମୁଁ ନାଭିଆ ଫାତିମା, କଳିଙ୍ଗ ଟିଭି। ଧନ୍ୟବାଦ।